ଅନ୍ତର୍ଜାତୀୟ ମହିଳା ଦିବସରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅତାବିରାରେ ପାଳନ ବଡ଼ ଧୁମଧାମର ସହ ପାଳିତ ହୋଇଯାଇଛି। ଅତାବିରାରେ ମହିଳା ଦିବସ ପାଳନ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତାବିରା ବିଧାୟକ ଶ୍ରୀ ମହାନନ୍ଦ ଓ ବରଗଡ଼ ବିଧାୟକ ଶ୍ରୀ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ବିଜେପି ସରକାର ମହିଳାଙ୍କ ଉନ୍ନତି ଓ ସ୍ୱାବଲମ୍ବୀ ପାଇଁ ଆର୍ଥିକ ଓ କର୍ମନିଯୁକ୍ତି ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ଶ୍ରୀ ମହାଲିଙ୍ଗ ଅବଗତ କରାଇଥିଲେ।
ଆଜ୍ଞା, ଆଜି ମହିଳା ଦିବସ, ଆପଣ ଆସି ଉପସ୍ଥିତ ରହିଲେ, କ'ଣ କହିବେ? ମହିଳା ଦିବସ ଉପରେ କ'ଣ ସନ୍ଦେଶ ଦେବେ?
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ଏହି ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ମାତୃଶକ୍ତି ମହିଳାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ମୋର ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମୋର ସାନ ଭାଇ ନିହାର ରଞ୍ଜନ ମହାନନ୍ଦଙ୍କୁ, ଯେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କଲେ। ଆଉ ଏଥିରେ ଦୁଇ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପତ୍ନୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ସହିତ ଏଠି ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ତାର ବାର୍ତ୍ତା ଏବଂ ଆଗାମୀ ଦିନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ତା ଭିତରେ ଆଲୋଚନା ହେଲା। ତା ସହିତ ଆଜି ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବ୍ରହ୍ମପୁରରୁ ତାଙ୍କର ଲଞ୍ଚିଂ କାର୍ଯ୍ୟକ୍ରମ କଲେ। ସେଥିପାଇଁ ମଧ୍ୟ ଏହି ସୂଚନା ଏବେ ଦିଆହେଇଛି ଏବଂ ଏହି ଅବସରରେ ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
କ'ଣ ନୂଆ ଯୋଜନା ରହିଛି ସରକାରଙ୍କ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ? ଗୋଟେ ତ ସୁଭଦ୍ରା ରହିଲା, ଆଉ କ'ଣ?
ଆପଣ ଆଉ ଗୋଟେ ଯୋଜନା ରହିଲା ଯେ ଲଖପତି ଦିଦି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ନୂଆ ସରକାର ଆସିଲା ପରେ। ଆଉ ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ଲଖପତି ଦିଦିର ନମ୍ବର ଓଡ଼ିଶାରେ ବଢ଼ିଛି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଗ୍ରୋଥର ଆଗ ଧାଡ଼ି କରିବା ପାଇଁ ଆମେ ମହିଳାମାନଙ୍କ ପ୍ରତି ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ତାଙ୍କର ଆତ୍ମନିର୍ଭରଶୀଳ ବଢ଼ିବ, ତା ପାଇଁ ଏ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଉଛି।
ହଁ, ଝିଅମାନେ, ତୁମର ନାଁ କାଣା ପହଲା କହିଲ?
ମୋର୍ ନାଁ ଇତିଶ୍ରୀ ନନ୍ଦ।
ମୋ ନାଁ ପ୍ରିନ୍ସି ସାହୁ। ମୋ ନାଁ ପ୍ରୀତି ପ୍ରଜ୍ଞା ସିରିଜା।
ମୋ ନାଁ ସ୍ୱାତି ସ୍ୱାଗତିକା ଥାଟି।
ମୋ ନାଁ କୁମକୁମ ପ୍ରଧାନ।
ଆଚ୍ଛା ଝିଅମାନେ, କେନ୍ କଲେଜର ତୁମେ?
ଅତାବିରା କଲେଜ।
ଆଜି ମାନେ ମହିଳା ଦିବସ ଆଜି ଆପଣମାନେ ଏମିତି ଆସିଛନ୍, କାଣା କରବାର୍ ଲାଗି ଆଇଛନ୍ ଆର୍ କାଣା ଥିଲା ଆଜି?
ଅନ୍ତର୍ଜାତୀୟ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପରେ ଆମେ ଗୋଟେ ଡ୍ରାମା କରିଥିଲୁ।
ଚାଇଲ୍ଡର।
ମାନେ ଆର୍ କାଣା ପରଫର୍ମାନ୍ସ କଲ ତମେ ମାନେ?
ଡାନ୍ସ କରିଛୁ, ସଙ୍ଗ।
କଲ। ଆଜି ମହିଳା ଦିବସ ଉପରେ ତୁମକୁ ମାନେ ଏମିତି ଡାକିକରି ପ୍ରୋଗ୍ରାମ କଲ, କେନ୍ତା ଲାଗୁଛି ତୁମକୁ?
ବହୁତ ଭଲ ଲାଗିଛି।
ଏତେ ରେସପେକ୍ଟ ଦଉଛନ୍ତି।
କେନ୍ତା ରେସପେକ୍ଟ ନାଇଁ ଦେବାର କଥା କେ ଦଉଛନ୍ ନା କାଣା?
ଦଉଛନ୍।
ଝିଅମାନେ ପୁରା
ପୁଅ ସାଙ୍ଗେ ସମାନ ହେବା କଥା।
ଆର୍ ଆଜି ଆର୍ କାଣା କାଣା କରବାର୍ ଲାଗି ଚାହୁଁଛ ତମେ? ଆଗକେ କାଣା ବନବାର୍ ଲାଗି ଚାହୁଁଛ ତମେ?
ଆଗକେ ଆମେ ଗୋଟେ ନାଗରିକ ମାନେ ହେମୁ ଆଉ ଗୋଟେ ସମାଜ।
ମୀନାକ୍ଷୀ ଦେ।
କେନ୍ ଗାଁର?
ଲଚିଦା।
ଆଜି ଇ ମହିଳା ଦିବସ ଥି ଆପଣଙ୍କୁ ସମ୍ମାନିତ କରବାର୍ ଲାଗି ଡାକିଛନ୍, କାଣା କାଏଁ ଲାଗି ସମ୍ମାନିତ କରବାର୍ ଲାଗି ଡାକିଛନ୍?
ମୁଇଁ ମଞ୍ଚ ଅଭିନେତ୍ରୀ।
ମଞ୍ଚ ନାଟକରେ କାମ।
ମଞ୍ଚ ନାଟକରେ ମୁଇଁ କାମ କରୁଛି, କରିଥିଲି, ଅଭିନୟ କରିଥିଲି।
କେନ୍ କେନ୍ ନାଟରେ ଅଭିନୟ କରିଛନ୍?
ତୋର ଅଛେ କିଛି?
ହଁ, ଲହଙ୍ଗେରରେ, ସତୀ ମୌନାରେ, ମା ସମଲେଇ ଆଉ କାଳ୍ପନିକ, ପୌରାଣିକ ସବୁଥି କରିଛି।
କାଇଁ, ତୁମର କେତେ ବୟସ କେତେ ହେଲାନ?
ମୋର 55।
55 ବରଷ ହେଲାନ?
ହଁ।
ଛୁଆ ବେଲେ କରୁଥିଲ?
କରୁଥିଲି।
ଛୁଆ ବେଲେ କରୁଥିଲ?
ହଁ, ଛୋଟ ବେଲେ କରୁଥିଲି।
ଆଜି ସମ୍ମାନିତ କରିବେ ତମକୁ MLA ଆଜ୍ଞା।
ହଁ।
ତମେ ସେ ଅଭିନୟ କଲା ବେଲେ ଡାୟଲଗ କରୁଛେ, ଶୁଣାବେ ଆମର ଦର୍ଶକ ମାନଙ୍କୁ?
ହଁ।
ଡାୟଲଗ ଟିକେ କହ।
ଚୂଡ଼ାମଣି ରଥର ଡାୟଲଗ ଟେ କହିମି।
ଚୂଡ଼ାମଣି ରଥଙ୍କର ନାଟକ ଲହଙ୍ଗୀର।
ଲହଙ୍ଗେର।
ହଁ, କହ କହ।
ଏ ମା ଗୋ, ତୁମେ କେତେବେଲୁ ଆଇଲ ନ ସମଧି? ବସ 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 ବସ।
ଅକାଲ ସକାଲର ବନ୍ଧୁ, ଦୁରିଆନୁ କ୍ଷୀର ସିନ୍ଧୁ, ପାଶୁ ଦେଖିଲେ ଜଲାମଟା ବନ୍ଧୁ। ତୁମର ଆଡେ ବର୍ଷା ବର୍ଷି କେନ୍ତା ହେଇଛେ ସମଧି?
ହଁ, ଧନ୍ୟବାଦ।
ଏହି ଅବସରରେ ବିଭିନ୍ନ କଲେଜର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଧର୍ମପତ୍ନୀଙ୍କୁ ସମ୍ମାନିତ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।